ରାଷ୍ଟ୍ରୀୟ ଗୋକୁଳ ମିଶନ ଆନୁକୁଲ୍ୟ'ରେ ଜିଲ୍ଲାସ୍ତରୀୟ ମେଗା ଓ ଗୋବନ୍ଧ୍ୟା ନିରାକରଣ ଓ ଚିକିତ୍ସା ଶିବିର ଓ ଚାଷୀ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ସ୍ଥିତ ପ୍ରାଣୀ ଚିକିତ୍ସାଳୟ ପରିସରରେ ଗଜପତି ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଏକ ରାଷ୍ଟ୍ରୀୟ ଗୋକୁଳ ମିଶନ ଆନୁକୁଲ୍ୟ'ରେ ଜିଲ୍ଲାସ୍ତରୀୟ ମେଗା ଗୋବନ୍ଧ୍ୟା ନିରାକରଣ ଚିକିତ୍ସା ଶିବିର ଓ ଚାଷୀ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିବିରକୁ ଆସିଥିବା 200ରୁ ଅଧିକ ଗାଈମାନଙ୍କ ଗୋବନ୍ଧ୍ୟା ଜନିତ ରୋଗରେ ନିରୂପଣ କରାଯିବା ସହ ମାଗଣା ଔଷଧ ଏବଂ ଇଞ୍ଜେକ୍ସନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଅଭିଜ୍ଞ ପ୍ରାଣୀ ଚିକିତ୍ସକ ଓ ପ୍ରାଣୀଧନ ନିରୀକ୍ଷକମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଅବସରରେ ଏକ ଚାଷୀ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ରମାକାନ୍ତ ରାଣା ଓ କାର୍ଯ୍ୟକ୍ରମରେ ସଭାପତି କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିବା ସହ କେନ୍ଦ୍ର ସରକାରଙ୍କର ରାଷ୍ଟ୍ରୀୟ ଗୋକୁଳ ମିଶନ ମାଧ୍ୟମରେ ଗାଈମାନଙ୍କ ବିଭିନ୍ନ ସମସ୍ୟାରେ ଚିକିତ୍ସା ପରୀକ୍ଷା କରାଯାଇ ଗୋବନ୍ଧ୍ୟା ନିରାକରଣ ବ୍ୟବସ୍ଥା କରାଯାଉଛି କହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଭାପତି ଶ୍ରୀ ଜି ତିରୁପତି ରାଓ ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ପକ୍ଷରୁ ଏକ ଗୋପାଳନ ପାଇଁ ମହିଳାମାନଙ୍କ ପାଇଁ ବିଶେଷ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ସେମାନଙ୍କ ଏହାର ସୁଯୋଗ ନେବାକୁ କହି ଏକ ଦେଶୀ ଗାଈ ଓ କୃତ୍ରିମ ପ୍ରଜନନ ମାଧ୍ୟମରେ ଗର୍ଭାବସ୍ଥା ସମୟରେ ଅନ୍ୟ ଜାତିର ଉନ୍ନତମାନର ସିମେନ୍ ଆଣି ଦେଲେ ଉନ୍ନତମାନ ହେବ ତଥା ଓ ଉତ୍କୃଷ୍ଟ ପ୍ରଜାତିର ବାଛୁରୀ ଓ ଜନ୍ମଲାଭ ହୋଇଥାଏ। ସେହି ସମୟରେ ଗାଈ ଓ ବାଛୁରୀର ଉତ୍ତମ ଲାଳନ ପାଳନ କରି ଜୀବିକା ନିର୍ବାହ କରିବା ପଥ ଅତ୍ୟନ୍ତ ସୁଗମ ହୋଇଥିଲା ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଶ୍ରୀ ଏ ଏନ୍ ବୀରରାଜୁ ଓ ଗୁରାଣ୍ଡି ସରପଞ୍ଚ ଶ୍ରୀମତୀ ଶିଳ୍ପା ପାତ୍ର, ବରିଷ୍ଠ କାଉନସିଲର କେ ରାମରାଓ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଲିମା ମହାନ୍ତି ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମରେ ନୋଡାଲ ଅଧିକାରୀ ତଥା ଗଜପତି ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ଓ ବିଭାଗର ଉପନିର୍ଦ୍ଦେଶକ ଡକ୍ଟର ବିଦ୍ୟୁତ ଶେଖର ମିଶ୍ର।
ଦେଖନ୍ତୁ, ଆମର ରାଷ୍ଟ୍ରୀୟ ଗୋକୁଳ ମିଶନ ଆନୁକୂଲ୍ୟରେ ଆମର ଜିଲ୍ଲାରେ ଇଏ ଗୋଟେ ଜିଲ୍ଲା ସ୍ତରୀୟ ଆମର ମେଗା ଇନଫର୍ଟିଲିଟି କ୍ୟାମ୍ପ, ଯେଉଁଟାକି ଆପଣ ଗୋବନ୍ଧ୍ୟା ନିରାକରଣ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମର ଚାଷୀମାନଙ୍କର ଗୋଟେ ସଚେତନତା ଜାଗ୍ରତ କରିବା। ଯେଉଁମାନେ ଗାଈ ଗୋରୁ ପାଳନ କରୁଛନ୍ତି, ସେମାନଙ୍କର ମୁଖ୍ୟ ତାଙ୍କର କାମ ହେଉଛି ଯେ ଗୋପାଳନ ମାଧ୍ୟମରେ ତାଙ୍କର ଜୀବିକା ନିର୍ବାହ କରିବା। ସେଥିପାଇଁ ତ ଏଇ ଯେଉଁ ଚିକିତ୍ସା ଶିବିର କରାଯାଉଛି, ଏଥିରେ ଯେଉଁ ଗାଈମାନଙ୍କର ଅନେକ ସମୟରେ ଆମେ ଦେଖୁଛୁ ତାଙ୍କର ବନ୍ଧ୍ୟାତ୍ୱ ଯୋଗୁଁ ବା ଗାଈ ଗୁଡ଼ିକ ଗରମ ନ ଆସିବା କାରଣରୁ ଅନେକ ସମୟରେ ପଡ଼ିଆ ପଡ଼ିଥାନ୍ତି, ଯାହାଫଳରେ ଚାଷୀମାନେ ବର୍ଷ ବର୍ଷ ଧରି କ୍ଷୀର ପାଇପାରନ୍ତି ନାହିଁ। ଏବଂ ସେଇଥିପାଇଁ ଆମର ରାଷ୍ଟ୍ରୀୟ ଗୋକୁଳ ମିଶନ ତରଫରୁ ଏଇ ଯେଉଁ ଚିକିତ୍ସା ଶିବିର କରାଯାଇଛି, ଏଥିରେ ଆମର ଏଇ ଯେଉଁ ଗାଈମାନଙ୍କର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାକୁ ପରୀକ୍ଷା କରାଯାଇ ସେମାନଙ୍କର ଏଇ ଗୋବନ୍ଧ୍ୟା ନିରାକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ମାଗଣାରେ ଔଷଧପତ୍ର ବିତରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାଫଳରେ ଚାଷୀମାନଙ୍କ ଭିତରେ ଗୋଟେ ସଚେତନତା ଜାଗ୍ରତ ହେବ ଯେ ସେମାନଙ୍କର ଗାଈମାନଙ୍କର କେମିତି ଏଇ ଯେଉଁ ବର୍ଷକୁ ଗୋଟିଏ ଗାଈ ବାଛୁରୀ ସେମାନେ ପାଇପାରିବେ ଏବଂ ଯାହାଫଳରେ ବର୍ଷକ ତମାମ ଯେମିତି କ୍ଷୀର ପାଇପାରିବେ ଏବଂ ତାଙ୍କର ଏଇ କ୍ଷୀର ମାଧ୍ୟମରେ ତାଙ୍କର ଯେଉଁ ରୋଜଗାର ଅଛି, ରୋଜଗାର କରିବା ସହିତ ତାଙ୍କର ଜୀବନ ଧାରଣର ଯେଉଁ ମାନ ଅଛି, ସେଟାକୁ ମଧ୍ୟ ବୃଦ୍ଧି କରିପାରିବେ। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ଆମେ ଆଜି ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଆମର ଜିଲ୍ଲାର ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ଯେଉଁମାନେ କି ଚାଷୀମାନଙ୍କର ଯେଉଁ ଗାଈ ଗୋରୁ ଯେଉଁମାନେ ନେଇକି ଆସିଛନ୍ତି, ସେମାନଙ୍କୁ ଆମେ କେମିତି ତାଙ୍କର ଗାଈର ତାଙ୍କ ପରୀକ୍ଷା କରାଯାଇ ସେମାନଙ୍କ କେମିତି ଚିକିତ୍ସା କରାଯାଇପାରିବ ଏବଂ ତାଙ୍କର ଗାଈ କେମିତି ସୁସ୍ଥ ହୋଇପାରିବ, ତା ସହିତ ଗାଈ ଗୁଡ଼ିକ ଠିକ୍ ସମୟରେ ଗରମ ଆସିପାରିବ ଏବଂ ବର୍ଷକୁ ଯେମିତି ଆଉ ଗୋଟିଏ ପିଲା ପାଇପାରିବେ ଠିକ୍ ଭାବରେ, ସେଇ ବ୍ୟବସ୍ଥା ଆମେ ଏଠି କରାଯାଉଛି। ତାଙ୍କ ସହିତ ତାଙ୍କର ମାଗଣାର ଔଷଧ ଦିଆ ମଧ୍ୟ ବ୍ୟବସ୍ଥା କରାଯାଉଛି।
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।